ବଳଙ୍ଗା_ନାବାଳିକା_ପୋଡ଼ି_ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ସହ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପୋଲିସ ଡିଜି ଅଫିସ ଘେରିବ କଂଗ୍ରେସ, ଯାହା ସୂଚନା ରହିଛି। ମାତା ମଠ ଛକରୁ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ନିକଟରେ ପହଞ୍ଚିବେ କଂଗ୍ରେସ ନେତା କର୍ମୀ। ଡିଜିପି ଅଫିସ ଘେରିବ କଂଗ୍ରେସ, ଇଏ ବଡ଼ ଖବର ବର୍ତ୍ତମାନର ଯାହା ରହିଛି। ଏବଂ ପୋଲିସ ଡିଜି ଅଫିସକୁ ସଂଯୋଗ କରୁଥିବା ସବୁ ରାସ୍ତା ମଧ୍ୟ ସିଲ୍ ଯାହା କୁହାଯାଉଛି। ସୁରକ୍ଷା ପାଇଁ 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ। ବଳଙ୍ଗା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ଏଭଳି କିଛି ରହିଛି। ଏ କଂଗ୍ରେସର ଯେଉଁମାନେ ନେତା କର୍ମୀ ସେମାନଙ୍କର ରହିଛି ଯେ ଡିଜିପି ଅଫିସ ସେମାନେ ଘେରିବେ ଏବଂ ପ୍ରଦର୍ଶନ ମଧ୍ୟ କରିବେ ବିକ୍ଷୋଭ ଏବଂ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ। କଂଗ୍ରେସ ପ୍ରତିବାଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ମୋଟ 20 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରିଛି କମିଶନରେଟ୍ ପୋଲିସ। ଆଉ ପୋଲିସ ମୁଖ୍ୟାଳୟର ସମସ୍ତ ପ୍ରବେଶ ପଥକୁ ବ୍ୟାରିକେଡିଂ କରିବା ସହ ତାରବାଡ଼ ଘେରାଇ ସିଲ୍ କରିଛି କମିଶନରେଟ୍ ପୋଲିସ।
ନା ହଉ, ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଇ ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ସୁରକ୍ଷା, ଏଠି ଯେଉଁ ସପ୍ସ ଅଛନ୍ତି, ଆମର ଅଫିସର୍ସ ଅଛନ୍ତି, କେମିତି ସୁରକ୍ଷିତ ଭାବରେ ଏଇଟା କ୍ୟାରି ଆଉଟ୍ ହେଇପାରିବ, ସେଇଟା ଆମର ଉଦ୍ୟମ ଅଛି। ସିନିୟର ଅଫିସର୍ସକୁ ନେଇକି ଫୋର୍ସ ଆଉ ସ୍ପେଶାଲ କମ୍ପୋନେଣ୍ଟସ୍ ବି ଆମର ଡିପ୍ଲୟ କରାଯାଇଛନ୍ତି।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ?
ଆମର ଆରାଉଣ୍ଡ 20 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ଅଫିସର ମାନେ ବି ଅଛନ୍ତି, ସିନିୟର ଅଫିସର୍ସ ବି ଡିପ୍ଲଏଡ୍ ଅଛନ୍ତି।
କଂଗ୍ରେସର ଇଏ ରହୁଛି ଅଭିକ୍ଷୋଭ। ବଳଙ୍ଗା_ନାବାଳିକା_ପୋଡ଼ି_ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିକୁ ନେଇ ହିଁ ଏଭଳି କିଛି ଦେଖିବାକୁ ମିଳିବ ଏବଂ ନାରୀ ସୁରକ୍ଷା ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଉଛି। ଦେବୀ ପ୍ରସାଦ ମହାନ୍ତି କଟକର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ। ଦେବୀ ପ୍ରସାଦ, ଆପଣ ପୁରା କିଭଳି ଦେଖୁଛନ୍ତି କଂଗ୍ରେସ ଏଭଳି ଭାବେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛି, ଇଏ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
କଂଗ୍ରେସର ଆଜି କଟକରେ ଏଇ ଯେଉଁ କାର୍ଯ୍ୟ ରହୁଛି, ଏକୁ ବିରୋଧୀ ଦଳ ହିସାବରେ ତାର ପ୍ରତିବାଦ କୁହାଯାଇପାରେ ଏବଂ ଦଳ ତରଫରୁ ମଧ୍ୟ ତାର ଶକ୍ତି ପ୍ରଦର୍ଶନ ବି କୁହାଯାଇପାରେ। ବର୍ତ୍ତମାନ ଯେଉଁ ଡିଜିପି ଅଫିସର ମୁଖ୍ୟ ପ୍ରବେଶ ଦ୍ୱାର ଦେଖୁଥିବେ, କେଉଁ ପ୍ରକାରର ବ୍ୟାରିକେଡ଼ିଂ କରାଯାଇଛି ଏବଂ ଆଜି ସକାଳ ପ୍ରହରରୁ ଏହି ପ୍ରକାରରେ ସୁରକ୍ଷାକର୍ମୀମାନେ ଏହି ସ୍ଥାନରେ ମୁତୟନ ରହିଛନ୍ତି, କାରଣ ଏଇଠାରେ ହିଁ କଂଗ୍ରେସ କର୍ମୀମାନେ ଭିତରକୁ ଯିବେ ଏବଂ ତାଙ୍କର ଯାହା ବି ପ୍ରତିବାଦ ରହିଛି ବା ଦାବିପତ୍ର ରହିଛି ତାକୁ ପ୍ରଦାନ କରିବେ। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛନ୍ତି। ଇଏ ପ୍ରଥମ ବ୍ୟାରିକେଡ୍, ତା ପଛରେ ଆଉ ଗୋଟିଏ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା ରହୁଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ହେବ, ଯେହେତୁ ଇଏ ହେଉଛି ରାଜ୍ୟ ପୋଲିସ ମୁଖ୍ୟାଳୟ। କେବଳ ଏ ଗୋଟିଏ ଦ୍ୱାର ନୁହେଁ, ଯେହେତୁ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଏହାର ଆଉ ଅନ୍ୟ ଯେଉଁ ସବୁ ଦ୍ୱାର ଗୁଡ଼ିକ ରହିଛି ତାକୁ ମଧ୍ୟ ସେଇ ପ୍ରକାର ବନ୍ଦ କରାଯାଇଛି। ଅର୍ଥାତ୍ ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରହିଛି। କଂଗ୍ରେସ ଯେହେତୁ ବିରୋଧୀ ଦଳରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ କୁହାଯାଇପାରେ ବା ସୁରକ୍ଷା ଦୃଷ୍ଟିକୋଣରୁ କୁହାଯାଇପାରେ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକି ଏଡ଼ାଇବା ଲାଗି ଇଏ ପୋଲିସର ଗୋଟେ ଆଗୁଆ ପଦକ୍ଷେପ ବୋଲି କୁହାଯାଇପାରେ। ଆମେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଅନ୍ୟପଟର। ଇଏ ହେଉଛି ବିଲକୁଲ ସାମ୍ନା ପଟର, ଯେଉଁଟି ରହୁଛି ବକ୍ସି ବଜାର ଫାୟାର ଷ୍ଟେସନ ବା ବକ୍ସି ବଜାର ଠାରୁ ମୁଖ୍ୟ ପ୍ରବେଶ ଦ୍ୱାର ପୋଲିସ ଡିଜିପି ଅଫିସକୁ। ସେ ଦ୍ୱାରକୁ ମଧ୍ୟ ସାମ୍ନା ପଟରୁ ବନ୍ଦ କରାଯାଇଛି। ମୁଖ୍ୟାଳୟର ଯେଉଁମାନେ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ଅଧିକୃତ ବ୍ୟକ୍ତି, ସେଇମାନେ ହିଁ କେବଳ ଏପଟେ ଆସିପାରିବେ, ଅନ୍ୟ ବ୍ୟକ୍ତିମାନଙ୍କ ଲାଗି ନୁହେଁ। ଟ୍ରାଫିକ୍ ପରିଚାଳନା ଆଜି ପୋଲିସ ପାଇଁ ଗୋଟେ ଗୁରୁ ଦାୟିତ୍ୱ, କାରଣ ମାତାମଠ ଠାରୁ ହିଁ ଏଠାକୁ ଆସିବ ଗୋଟିଏ ଶୋଭାଯାତ୍ରା ଆସିବ, ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ହେବ, ବ୍ୟବସ୍ଥିତ ଢଙ୍ଗରେ ଯେମିତି ଲୋକମାନେ ଯାଆସ କରିପାରିବେ, ତାହା ମଧ୍ୟ ପୋଲିସର ଗୋଟେ ବହୁତ ବଡ଼ ଦାୟିତ୍ୱ। ବିଲକୁଲ ମୋ ପଛପଟରେ ଦେଖୁଥିବେ, ଇଏ ହେଉଛି ଧାରଣାସ୍ଥଳ ଏବଂ ଯେଉଁଠି ଗୋଟେ ସଭା ହେବ, ସେଇ ସଭାରେ ହିଁ ଆଜି ପିସିସି ମୁଖିଆଙ୍କ ଠାରୁ ଆରମ୍ଭ କରି ରାଜ୍ୟ କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚିବେ। ୟା ଭିତରେ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି।
ଆମେ ଟିକେ ଚେଷ୍ଟା କରୁଛୁ ସୁରେଶ ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜି କଂଗ୍ରେସ କ'ଣ କହିବାକୁ ଚାହୁଁଛି, କ'ଣ ମେସେଜ ଦେବାକୁ ଚାହୁଁଛି?
ଗୋଟେ ପରେ ଗୋଟିଏ ଆମର ଝିଅ ଆତ୍ମାହୁତି ଦଉଛନ୍ତି ଏବଂ ଅସହାୟ ଫିଲ୍ କରୁଛନ୍ତି।
କଂଗ୍ରେସ ଏଇଆ ଆହ୍ୱାନ ଦେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ ନାରୀ ନିର୍ଯାତନାକୁ ଘୋର
ତାଙ୍କର ଏଫଆଇଆର ନିଆଯାଉନାହିଁ। ଆମର ଗୃହ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯାଇଛି। ସରକାର ସ୍ଥାଣୁ ପାଲଟି ଯାଇଛି।
ବିରୋଧ କରି ଅପାରଗ ସରକାର ଯେଉଁ ଚାଲିଛି, ଡେଲି ମୌସୁମୀଶ୍ରୀ ବାଲେଶ୍ୱର, ସମିତା ଖଟୁନ ବଳଙ୍ଗା, ସଙ୍ଗୀତା ପରିଡ଼ା ପଟ୍ଟାମୁଣ୍ଡାଇ, ଅନୁଗୁଳରେ ଗୋଟେ ରେପ୍, ସବୁଦିନ ରେପ୍, କଅଁଳିଆ ପିଲା ଗୁଡ଼ାକ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ, ଡେଲି ମର୍ଡ଼ର, ଡେଲି ଚୋରି, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଉପରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଡିଜି ଅଫିସ ଘେରାଉ କରିଛୁ।
ବର୍ତ୍ତମାନ ସୁଦ୍ଧା ଏତେ ହୋ ହାଲା ହେଲା ପରେ ମଧ୍ୟ, ଓଡ଼ିଶା ବନ୍ଦ ହେଲା ପରେ ମଧ୍ୟ ମୋହନ ସରକାର ଇସ୍ତଫା ଦଉନାହିଁ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଏଠି ଶାନ୍ତିପୂର୍ଣ୍ଣ ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଯେ ପର୍ଯ୍ୟନ୍ତ ଏହା ଉପରେ ତତ୍ପର ନ ହେବେ, ଦୋଷୀକୁ ନ ବାହାର କରିବେ, ନ ଦଣ୍ଡ ଦେବେ ଏବଂ ନ୍ୟାୟ ନ ମିଳିବ ମହିଳାମାନଙ୍କୁ, ଶିଶୁମାନଙ୍କୁ, ଝିଅମାନଙ୍କୁ, ଯୁବତୀମାନଙ୍କୁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଥିବ।
ଏ ପ୍ରଭାବ କେତେ ପଡ଼ିବ? ଯେହେତୁ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆପଣ ଆସୁଛନ୍ତି, ପୋଲିସ ମୁଖିଆଙ୍କୁ ଭେଟି
ବହୁତ ବଢ଼ିଆ ପଡ଼ିବ। ଆଜି ଚାରିଆଡ଼େ ପ୍ରଭାବ ପଡ଼ିଲାଣି। ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଆମେ ଗାଁ ଗହଳି ସହରଠୁ ଆରମ୍ଭ କରି ବ୍ଲକଠୁ ମ୍ୟୁନିସିପାଲିଟିଠୁ ଜିଲ୍ଲାଠୁ ଗଲୁଣି, ଏ ନାରୀ ନିର୍ଯାତନା ପରେ ଗୋଟେ ବିରାଟ ଆନ୍ଦୋଳନ ହେଲାଣି, ଖୁବ୍ ବଢ଼ିଆ ହେବ।
ଶୁଣୁଥିଲେ ସୁରେଶ ମହାପାତ୍ର।
ଓକେ, ଇଏ ପୁରା ଆପଣ ଦେଖୁଛନ୍ତି ଶାନ୍ତିପୂର୍ଣ୍ଣ ଏ ଧାରଣାରେ ମଧ୍ୟ ବସିଛନ୍ତି, ଆରମ୍ଭ ହୋଇଗଲାଣି। ଦେବୀପ୍ରସାଦ ମହାନ୍ତି ଆମ ସହିତ ଅଧିକ ଆଲୋଚନା ସୂଚନା ଦେଉଥିଲେ। ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକର ଚିଫ୍ ରିପୋର୍ଟର ରହିଥିଲେ ଦେବୀପ୍ରସାଦ ମହାନ୍ତି, ଅଧିକ ସୂଚନା ଦେଉଥିଲେ।